ଆମେ ଆଶ୍ରମରେ ପହଞ୍ଚିଗଲୁ ବର୍ତ୍ତମାନ। ଦେଖନ୍ତୁ, ମୋ ସହିତ ପିଲାମାନେ ଅଛନ୍ତି ଆଉ ସବୁ ପିଲା ସେପଟେ ଯାଇଛନ୍ତି। ଚାଲନ୍ତୁ ଦେଖିବା ପିଲାମାନେ କୁଆଡ଼େ ଗଲେ। ଆଜି ବଡ଼ ଦିନ ଉପଲକ୍ଷେ ଗୋଟେ ଆଶ୍ରମରେ ରଖିଛୁ, ପିଲାମାନଙ୍କ ସହିତ ଭୋଜି ରଖିଛୁ। ଦେଖନ୍ତୁ, ଏଠି ସବୁ ପିଲା ଅଛନ୍ତି। ଏଇଟା ହଉଛି ଜୀବନ ସନ୍ଧ୍ୟା ଆଶ୍ରମ, ଦେଖୁଛନ୍ତି। ପିଲାମାନେ ସମସ୍ତେ ଭଲ ଅଛ? ସମସ୍ତେ ଭଲ ଅଛ? ଆଁ? ତମେ ସବୁ ଭଲ ଅଛ ତ? ଛୁଆମାନେ ପାଠ ପଢୁଛ ନା ନାଇଁ? ପାଠ ପଢୁଛ? ଦେଖୁଛନ୍ତି, ବହୁତ ସୁନ୍ଦର ପରିବେଶ। ପୂର୍ବରୁ ବି ମୁଁ ଆସିଥିଲି ମୋ ଜନ୍ମଦିନରେ, ଆଉ ଆଜି ଯେହେତୁ ବଡ଼ ଦିନ ଥିଲା। ଦେଖନ୍ତୁ, ସବୁ ଛୁଆଙ୍କୁ ଡାକିଦବ ଯାଇକିରି, ସବୁ ପିଲାମାନଙ୍କୁ ଡାକିଦିଅ। ବର୍ଷା ତ ଟିକେ ଛୁଆ ହଉଛି, ଆଉ ତଥାପି ଟିକେ ଛାଡିଗଲାଣି। ସମସ୍ତଙ୍କୁ ଡାକିଦିଅ। କିଏ ଗାଡି ଏମିତି ଆବା ମୋର ଥିଲା, ଦେଇଦେଲି।
ଚୋରଟା ସବୁ।
ଦେଖନ୍ତୁ, ବର୍ତ୍ତମାନ ଆଶ୍ରମରେ ଆମେ ପହଞ୍ଚି ଯାଇଛୁ ଆଉ ପିଲାମାନେ ଆମର ଖାଇବା ଆସୁଛି ଆଉ ଗୋଟେ ଗାଡିରେ।
କେତେ ସୁନ୍ଦର ଦେଖାଯାଉଛି ଦେଖିଲୁ।
ନମସ୍ତେ, ମୁଁ ଆପଣଙ୍କୁ କାଲି ଫୋନ କଲି, ଆପଣ ରିସିଭ କଲେନି। କାଲି ସନ୍ଧ୍ୟାରେ କରିଥିଲି।
ମୁଁ ତ କାଇଁ
ହଁ।
ରିଙ୍ଗ ହେଉଥିଲା।
ହଁ, ରିଙ୍ଗ ହେଲା, ଦିଥର ରିଙ୍ଗ ହେଲା, କଟିଲା। ତାପରେ ସୁଭାଷକୁ କହିଲି, ମୁଁ କହିଲି ଆଉ ଟିକେ କହିଦେବ ନହେଲେ। ଆଉ କହିଲା ହଁ, 99371।
99 ନମ୍ବର। ଓହୋ।
ଭଲ ଅଛନ୍ତି ତ?
ହଁ, ଭଲ ଅଛି ପୁରା।
ଆଜି ଗୋଟେ ବଡ ଦିନ ଥିଲା ତ, ମୁଁ କହିଲି ଆଉ ଯିବା ଟିକେ ପିଲାଙ୍କ ସହିତ ଦେଖା କରିବା।
ହଁ, ଆଜ୍ଞା, ଭଲ କଲେ ନା ଆଉ। ପିଲା ଆଜି ବି ଆପଣ ପାଇଁ ଆମେ ସେଟିଂ କରିଥିଲୁ ସ୍ପୋର୍ଟସ ପିଲାଙ୍କର।
ଏଇ ବା ଏ ବର୍ଷାଟା ବର୍ଷାଟା ହଁ ନା, ଆମେ ଭାବୁଥିଲୁ କାଲି କାଲି ଭାବୁଥିଲୁ ପ୍ରୋଗ୍ରାମ ଚେଞ୍ଜ କରିଦେବୁ, ହୋଲ୍ଡ କରିଦେବୁ।
ଦିଟାକ କାମ ପାଇଁ ବହୁ ଆଜି ଅପେକ୍ଷା କରି କରି ସବୁ ବ୍ୟାନର ଫାନର ସେଟିଂ ହେଲା, କିନ୍ତୁ କଣ ହବ ହଠାତ୍ ଗୋଟେ। ହଁ।
ପୁଣି ଭାବିଲୁ ନାଇଁ, ଛୁଆଙ୍କୁ ଗୋଟେ ଆଶା ଦେଇଛୁ, ଚାଲ ଆଉ କୋଉ ଦିନ ପୁଣି ଗୋଟେ ଖରା ହେଲେ ପୁଣି ଆଉ ଥରେ ଯିବା।
ହଁ, ନାଇଁ, ପିଲାମାନଙ୍କୁ ବି ଆଗରୁ ସୂଚନା ଦିଆଯାଇଛି।
ଆମର ତ ସବୁବେଳେ ଲାଗିଛି ଏମିତି। ହଁ, ତ ସେଥିପାଇଁ ହଁ।
ତେଣୁ ମୁଁ ସେଥିପାଇଁ କହିଲି ବି, ରାତିରେ କାଲି ଫୋନ କରିଥିଲି ସନ୍ଧ୍ୟାବେଳେ, ସେ ମତେ କହିଲେ ନା କରିଛନ୍ତି ବୋଲି। ତାପରେ ସେ କହିଥିଲେ ଯଦି କ୍ୟାନସେଲ କରି ଆମେ ପିଲାଙ୍କୁ ସେଇ ଅନୁସାରେ ଚେଞ୍ଜ କରିବା।
ନାଇଁ, ମୁଁ ଆଉ ହୋଲ୍ଡ କଲିନି ସେଥିପାଇଁ।
କହିଲେ ନାଇଁ ନାଇଁ, ସେ
ନାଇଁ, କ୍ୟାନସଲ କଲି। ମୁଁ କହିଲି ଆମେ ତ ଗାଡିରେ ଯିବା, ଘରେ ତ ବସି ପିଲା ଖାଇବେ କାଇଁ।
ବାସ୍ ବାସ୍, କହିଲେ ଦିଦି କହିନାହାନ୍ତି ଏପର୍ଯ୍ୟନ୍ତ, ମାନେ କେବେ ବି ହବନି, ଚେଞ୍ଜ ହବନି।
ଆସିଲା ବୋଧେ। ନା, ମୁଁ ହୋଲ୍ଡ କଲିନି, କହିଲେ ମୁଁ କହିବି।
କି ସୁନ୍ଦର ଦେଖାଯାଉଛି ସେଇଟା ଛୋଟଟା।
ସୁଭାଷ ଆସିଲା ବୋଧେ। ଲା ତ କି କରିବ।
ହଁ।
ଆମ ଗାଡି ଆସିଗଲା ବର୍ତ୍ତମାନ।
ଗାଇସ୍, ମୋ ବୋଉର ଗୋଟେ ଅଲ୍ଟୋ 800 ଥିଲା, ହେଲା।
ହଁ।
I am like a old school. ଇଆଡ଼େ ଇଆଡ଼େ, ମୋ ଆଡ଼କୁ, ମୋ ଆଡ଼କୁ ଦେଖ ପିଲାମାନେ, ସିଆଡ଼େ ଦେଖ।
କହୁନୁ।
ସିଆଡ଼େ ତ ଦେଖୁନୁ ଟିକେ, ଦେଖ ଦେଖ, ମୁଁ ତମକୁ ଜୁମ୍ କରି ଦେଖୁଛି, ଦେଖ, ଅଲ୍ଟୋ 800 ହେଇଛି, ହେଲା। ଏବେ ମୋ ଆଡ଼କୁ ପୁରା। ମୁଁ ଟିକେ ଓଲ୍ଡ ସ୍କୁଲ ପିଲାଟା ଗାଇସ୍, ସେଥିପାଇଁ ମତେ ଟିକେ ପୁରୁଣା ପୁରୁଣା ଗାଡ଼ି ଭଲ ଲାଗେ। ସିଏ ଗୋଟେ ଏଡ଼େ ଚୋର, ଚୋରକୁ ଛାଡୁନି, ଚୋର ଲୋକଟା ଗୋଟେ ସେ ଗାଡ଼ିଟା ତାର ଦେଇଦେଲା କାହାକୁ ଗୋଟେ। ଆଉ ମୁଁ ଗୋଟେ ନାତିଟା ଗୋଟେ ଗାଡ଼ିଟା ରଖିଲେ ମୁଁ ଟିକେ ଚଲାଚଲି କରିଥାନ୍ତି।
ନେଇଛି କଣ, ସିଏ ଦେଇଦବ କହିଲି ଯେ, କିନ୍ତୁ ଦଉନି। ଆଉ ଆମ ଅଟୋ ଆସିଗଲାଣି ବର୍ତ୍ତମାନ, ଖାଇବା ଆସିଛି, ସେଥିରେ ଆସୁଛି।
ଚାରିଥର।
ଦେଖନ୍ତୁ, ଗାଡି ଆସୁଛି। ସେଥିରେ ଖାଇବା ଅଛି ପିଲାମାନଙ୍କ ପାଇଁ। ଆସିଗଲା ଆମର ଖାଇବା ପିଲାଙ୍କ ପାଇଁ। ଶୁଣ ଛୁଆମାନେ, ଖାଇ ସାରିକିରି କେହି ଯିବ ନାହିଁ। ଶୁଣ, ଖାଇ ସାରିଲା ପରେ କେହି ଯିବନି। ଚକୋଲେଟ ଅଛି, କେକ୍ ଅଛି, ସମସ୍ତେ ପାଇବ, ହେଲା।
ଚାଲିପାରୁନି, ମୋ ଭୁଲ କଣ?
ଆମେ ବର୍ତ୍ତମାନ ଅଛୁ ଚୌଦ୍ୱାରଠୁ ପାଖାପାଖି 30-40 କିଲୋମିଟର ଦୂର। ଏଇଟା ଅଛି ଆପଣଙ୍କର କଣ ଆମ୍ବିଳିଝରି, ସେଇଠି ଅଛୁ ଆମେ। ଆଉ ପାଖାପାଖି 70-80 ପିଲା ଅଛନ୍ତି ଟୋଟାଲି। ସମସ୍ତେ ଷ୍ଟାଫ୍ ମିଶିକି ପାଖାପାଖି 100 ପିଲାଙ୍କ ପାଇଁ ଆମେ ଖାଇବା ଆଣିଛୁ।
ଛୁଆମାନେ ଅଛନ୍ତି ଆଶ୍ରମରେ, ଅନ୍ତେବାସୀ ବି ଅଛନ୍ତି।
ଅଟୋ ଡ୍ରାଇଭର କିଏ?
ପିଲାମାନଙ୍କୁ ଆଗେ ଖାଇବାକୁ ଦେଇଦିଅ, ତାପରେ ଯୁଆଡେ ଯିଏ ବୁଲାବୁଲି କର, ବସ, ଉଠ, ଯାହା କରୁଛ କର। ବସିଲେଣି ଦେଖନ୍ତୁ। ପିଲାମାନେ ସମସ୍ତେ ଭଲ ଅଛ? ସମସ୍ତେ ଭଲ ଅଛ?
ଏ କାର୍ତ୍ତିକ, ଇଏ କାର୍ତ୍ତିକ, ଇଏ ଆସେ। ବାବୁ। ହଁ, ଇଏ ନେଇ ଆଉ ପାଣି ଆସ।
ଆଉ ପିଲାଙ୍କୁ ଡାକିବି, ସବୁ ଏକାଥରେ ବସି ଯାଅ ଛୁଆମାନେ।
ହଁ,
ବଡ ପିଲାମାନେ ସମସ୍ତେ ହାପି ତ? ମଝିରେ ଗୋଟେ ପକେଇଦେଲେ ଆଉ ଛୁଆମାନେ ବସିଯିବ। ହଁ, ବସିଯାଅ। ଜୀବନ ସନ୍ଧ୍ୟା ଆଶ୍ରମରେ ଅଛୁ ଆମେ। ଏଇପଟେ ଆଉ ପଟେ ପକେଇ ଦିଅ, ଛୁଆମାନେ ବସିଯାଆନ୍ତି। ହଁ, ଚଢିଯିବୁ ତା ଉପରେ।
ରହିଯିବ ବାବୁ, କଣ ରହିଯିବ?
ଗ୍ଲାସ ତ ବିରିୟାନୀ କଭର ଟିକେ ଦେଖାଅ।
ପାଣି ଅସନା ହଉଛି, ପାଣି ଅସନା ହଉଛି।
ଗ୍ଲାସ ନୁହଁ, ଏଇଟା ହଉଛି
ଏଟା ମୁଁ ଢାଳି ଦଉଛି ଏଇଟା।
କଲର ଦେଖାଯାଉଛି ନା? ସେଇଟା ଗୋଳେଇକି ସେ ଫଟୋଟା ନ ଗୋଳେଇଲା ବେଶୀ କଲର।
କଲର ନାହିଁ, ସେଟା ଗୋଳେଇ ଦେଲେ ହେଇଯିବ। କଲର କିଛି ନାହିଁ, ସେଟା ନ୍ୟାଚୁରାଲ କଲର। ସେତିକି ଦେଇଦିଅ, ସେତିକି ଦେଇଦିଅ। ଚାରି ପିସ୍ ଲେଖା ଦିଅ ବାବା। ଆଉ ଜଣେ କିଏ ଯାଉନି ସେଠିକି? ସୁବାସ ଭିଡିଓ କରିବ? ହଉ, କରିଦିଅ, କରିଦିଅ। ଦେଇ ଆସ। ଏଇ ଜଣେ ଲଗେଇ ଦିଅ କିଏ ପଡେ ଆସିକିରି। ଶାନ୍ତନୁ, ଜଣେ ପତ୍ର ଦିଅ। ପୁରା ସେପଟରୁ ଲଗେଇ ଆସ ସେଠୁ। ଏଇ ଶାନ୍ତନୁ ପତ୍ର ସେଇଠି ଥାଉ, ସେ ଉଠେଇକି ନବ। ପତ୍ର ସେଇଠି ଉଠେଇକି ନେବେ, ସେଇଠି ଥୋଇକି।
ଆଉ ଜଣେ କିଏ ଦବା?
ହଁ, ଦି ଜଣ, ଦି ଜଣ। ଜଣେ କଚମର ଦେଇ ଆସ। ଏଇ କଚମରଟା ଏଇଠି ଥୋଇ ଦେଇକି ନିଅ।
ମାମା ରେଠି ଦଉଛନ୍ତି ସେପଟେ କଚମ୍ବର।
ଯା, ଯା, ଦେଇକି ଯା, ଦେଇକି ଯା। ଚାମଚ ସେଇ ଯୋଉ ଚାମଚ ମାମା ଦେଇକି ଦି ଚାମଚ, ଦି ଚାମଚ। ହଁ।
ରାଇସ୍ ଦି ଚାମଚ ଦିଅ।
ପନିର ଚାରିଟା।
ରାଇସ୍।
ହଁ, ଚାରିଟା ଲେଖା ଦିଅ, ଚାରିଟା ଲେଖା। ସମସ୍ତଙ୍କୁ ଚାରିଟା ଲେଖା ହେଇଛି।
କରରେ। କଚମଟା କାଟି
ଏଇଟା ଧଇଲୁ, ମୁଁ ଟିକେ ଗୋଟେ।
ଲାଇଭ୍ କରୁଛୁ ତ କରେ। ହାଇ, ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ। ଆଜି ବଡ଼ ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ବର୍ତ୍ତମାନ ଆମେ ଅଛୁ ଜୀବନ ସନ୍ଧ୍ୟା ଫାଉଣ୍ଡେସନ, ଚୌଦ୍ୱାର। ତ ଆପଣମାନେ ବି କେବେ ଆସନ୍ତୁ। ଆଜି ଆମେ ଆକ୍ଚୁଆଲି ଆସିଥିଲୁ ଏଠି ପିଲାମାନଙ୍କ ପାଇଁକି ଖାଇବା ନେଇକିରି ଲଞ୍ଚଟା। ଜଣେ ପୁଅ ଜଣେ ଆମର ଡୋନେଟ୍ କରିଥିଲେ ଆଜି। ତ ଆଜି ଆମେ ଆସିଥିଲୁ, ତାଙ୍କ ଜନ୍ମଦିନ ଥିଲା କିଛି ଦିନ ପୂର୍ବରୁ, ତ ସେ ଆଜି ଡୋନେଟ୍ କଲେ ଖାଇବା, ତ ଆମେ ତାଙ୍କୁ ହେଲ୍ପ କଲୁ ଆଉ ନେଇକିରି ଆସିଲୁ। ଦେଖନ୍ତୁ ଆପଣମାନେ, କେତେ ଖୁସି ଲାଗୁଛି ପିଲାମାନଙ୍କୁ। ଆଉ ଆପଣମାନେ ବି ଆସନ୍ତୁ, ବହୁତ ଖୁସି ଲାଗିବ। ଦେଖନ୍ତୁ ଜାଗାଟା କେତେ ସୁନ୍ଦର ଅଛି। ଆଉ ଯେବେ ବି ସମୟ ପାଉଛନ୍ତି ଆସନ୍ତୁ, ବୁଲିକିରି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ। ଛୁଆମାନେ, ଭଲ ଲାଗୁଛି? ଭଲ ଲାଗୁଛି? ଭଲ ହେଇଛି? ହଉ, ଖାଇଦିଅ, ତାପରେ କେହି ଯିବନି। ସମସ୍ତଙ୍କ ପାଇଁ କେକ୍ ଅଛି। ଚକୋଲେଟ ତ ଖାଇଛ, ଚକୋଲେଟ ନେଇଛ? ହଁ, ବାକି କେକ୍ ଅଛି। ସମସ୍ତେ ଖାଇସାରିଲା ପରେ କେକ୍ ନେଇକିରି ଯିବ, ହେଲା।
ଦିଅନ୍ତୁ, ଆମର ଝିଅ ପାଇନି, ସେ ପାଇନି।
ଆମକୁ ଗୋଟେ ଦିଅ।
ଦିଅନ୍ତୁ, ମାଗୁଛନ୍ତି ଦିଦି।
ମତେ ଗୋଟେ, ମତେ ଗୋଟେ।
ସେଇପଟେ ପିଲାଙ୍କୁ ଦେଇଦିଅନ୍ତୁ, ଆପଣ ମାଗନ୍ତୁ, ସେ ଯୋଉ ଭିତରେ ଅଛନ୍ତି।
ହଁ, ସେ ଦି ତିନି ଜଣ ଅଛନ୍ତି।
କରିଦେବେ।
ଗଲା ବେଳକୁ ବାଣ୍ଟି ଦଉ ପିଲାଙ୍କୁ, ଯାହା ଯାହା ଦେବା ଛୋଟ ଛୋଟ ଝିଅ ପାଇଁ ତୋ ପାଇଁ ଭଲ ଭଲ ଡ୍ରେସ୍ ଅଛି।
ବର୍ତ୍ତମାନ ପିଲାମାନଙ୍କୁ କେକ୍ ବଣ୍ଟା ହବ। ଆଜି ଯେହେତୁ ଖ୍ରୀଷ୍ଟମାସ ଡେ, ପିଲାମାନେ ବଡ ଦିନରେ କେକ୍ ଖାଇବେ। ସମସ୍ତେ ବସିଯାଅ ଛୁଆମାନେ। ଗୁଡ ବୟ, ସମସ୍ତେ ବହୁତ ବଢିଆ। ଶୁଣୁ, ଗୋଟେ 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 ସିଙ୍ଗଲ ସିଙ୍ଗଲ ସମସ୍ତଙ୍କୁ ବାଣ୍ଟିଦିଅ।
ପିଲାମାନେ ସବୁ ବସିଯାଅ।
ସଇଲା, ପିଲାମାନେ ଖିଆ ପିଆ ସରିଗଲା। ଏବେ ସମସ୍ତେ ଯାଉଛୁ। ପିଲାମାନେ ସବୁ ଯାଉଛ? ଆଜ୍ଞା। ସମସ୍ତେ ଯାଉଛ? ଯାଉଛ ସମସ୍ତେ? ଖାଇସାରିଲ? ସମସ୍ତେ ଯାଉଛ? ହଁ? ଏ କୁନି ଛୁଆଟି ଦେଖନ୍ତୁ, ଗୋଟେ କୁନି ଛୁଆଟା